ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଷାଠି ବାଙ୍କୁଡ଼ା ଗାଁରେ ହତ୍ୟାକାଣ୍ଡ। ସୁବାସ ମହାକୁଡ଼ଙ୍କ ପୁଅ ଚନ୍ଦ୍ରକାନ୍ତଙ୍କୁ ସେହି ଗାଁର ଦୁଇ ଯୁବକ ଘରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମାନେ ମୋବାଇଲର ତଥ୍ୟ ଗୁଡ଼ାକ ଆମେ ସଂଗ୍ରହ କରିବା ପରଠୁ ତାଙ୍କୁ ହିଁ ଦାୟୀ କରୁ। ସେଇ ମୋବାଇଲରୁ ବାରମ୍ବାର ଫୋନ୍ ଆସିଛି ଯେ ଭଲ ପାଉଥିଲେ କ'ଣ କି ତାଙ୍କୁ ବାରମ୍ବାର ସେ ପିଲାକୁ ଧମକ ଦେଇଥିଲେ, ଅନ୍ୟ କେସ୍ଟାକୁ ତା ମୁଣ୍ଡ ଉପରେ ନଦି ଦେବାକୁ ଚାହୁଁଥିଲେ, କିନ୍ତୁ ସେ ପିଲା ସେମିତି ନୁହଁ ବୋଲି ମାନେ ତଣ୍ଟି ଚିପିକି ଗଛରେ ନେଇକି ଝୁଲେଇ ଦେଇଥିଲେ।
ପ୍ରେମଜନିତ ଘଟଣାରେ ଯୁବକଙ୍କୁ ଫସାଇ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ମେଡିକାଲ ଏଭିଡେନ୍ସ ଅଭାବରୁ ତଦନ୍ତରେ ଅସୁବିଧା ହେଉଥିବା କହିଛନ୍ତି ଏସ୍ପି।
ଲୋକମାନଙ୍କର ଯାହା ସନ୍ଦେହ ହେଉଛି, ସେ ସନ୍ଦେହ ଦୃଷ୍ଟିରୁ ସେମାନେ ସନ୍ଦେହ କରୁଛନ୍ତି ଏଇଟା କେସ୍ଟା କୌଣସି ଅପମୃତ୍ୟୁ ନୁହେଁ, ଏଇଟା ମୃତ୍ୟୁ ମାମଲା। ତ ବର୍ତ୍ତମାନ ସୁଦ୍ଧା ଆମେ ତ ତଦନ୍ତ ବେଶୀ ଆମର ପ୍ରୋଗ୍ରେସ କରିନାହିଁ, ସମସ୍ତଙ୍କର ଇଣ୍ଟରୋଗେସନ ଚାଲିଛି। ମୁଁ ବି ସ୍ପଟ ଦେଖିକି ଗଲି। ବର୍ତ୍ତମାନ ଫର୍ଦର ଇଣ୍ଟରୋଗେସନ ଆଉ ଇନଭେଷ୍ଟିଗେସନ ବି ଚାଲିବ।
ନଦୀରୁ ନାବାଳକଙ୍କ ଗଳିତ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବେଣାପୁର ନିକଟ ସୁବର୍ଣ୍ଣପୁର ନଦୀରୁ ମିଳିଛି ନିଖୋଜ ଚନ୍ଦନ ମାନ୍ନାଙ୍କ ମୃତଦେହ। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ କରୁଛି। ରାସ୍ତାକଡ଼ରୁ ନବଜାତ ଶିଶୁପୁତ୍ରର ମୃତଦେହ ଠାବ। ଢେଙ୍କାନାଳ ସହର ରାମେଶ୍ୱରପୁର ଓଭରବ୍ରିଜ୍ ନିକଟରୁ ଏକ ଜରି ବ୍ୟାଗ୍ ଭିତରୁ ମିଳିଛି ମୃତଦେହ। କେହି ଜାଣିଶୁଣି ନବଜାତ ଶିଶୁପୁତ୍ରକୁ ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ କରୁଛି। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଓର୍ଫ ନନ୍ଦିଆକୁ ଆଜୀବନ କାରାଦଣ୍ଡ। ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଯାଜପୁର ଜିଲ୍ଲା ଦୋରା ଜଜ୍ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2021 ଜାନୁଆରୀ 26 ତାରିଖରେ ରମାଦେବୀ କଲେଜ ଛାତ୍ରୀ ଝରାଫୁଲଙ୍କୁ ତାଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ଜାଗମରା ସ୍ଥିତ ଏକ ଓଏ ହୋଟେଲକୁ ନେଇଯାଇଥିଲା। ସେଠାରେ କୌଣସି କାରଣ ପାଇଁ ହତ୍ୟା କରିବା ପରେ ସ୍କୁଟି ଯୋଗେ ମୃତଦେହକୁ ନେଇ ଯାଜପୁର କୁଆଖିଆ ନିକଟରେ ଫୋପାଡ଼ି ଫେରାର ହୋଇଯାଇଥିଲା। କାର ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଚମ୍ପୁଆ ବାଉଁଶୁଳି ରାସ୍ତାରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ଡିଭାଇଡରକୁ ପିଟି ଓଲଟିଲା ପାନ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଡଭଲା ଛକରେ ଦୁର୍ଘଟଣା। ପୁରୀରୁ 6 ଟନ୍ ପାନ ନେଇ ଛତିଶଗଡ଼ ଯାଉଥିବା ବେଳେ ଡଭଲା ଛକରେ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ଗଛକୁ ପିଟିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଝରଣୀ ନୂଆପଡ଼ା ଗାଁରେ ଦୁର୍ଘଟଣା। ମୃତକ ହେଲେ କଣ୍ଟାବାଞ୍ଜି ଆନନ୍ଦନଗରର ଦେବବ୍ରତ ଛତ୍ରିଆ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ରାତି ଅଧରେ ଘରୁ ଲୁଟିନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଖଣ୍ଡିଆପାଟଣା ଗାଁରେ ସଶସ୍ତ୍ର ଡକାୟତି ଅଭିଯୋଗ। ଅଭିଯୋଗ ପରେ 7 ଡକାୟତଙ୍କୁ ଗିରଫ ସହ 10 ଲକ୍ଷ ଟଙ୍କାର ଅଳଙ୍କାର, 2ଟି ମୋବାଇଲ ଓ ବାଇକ୍ ଜବତ କରିଛି ପୋଲିସ। ଭଦ୍ରକ ଟାଉନ ପୋଲିସର ବଡ଼ ସଫଳତା। ମୋଟରସାଇକେଲ ଚୋର ଗ୍ୟାଙ୍ଗର 5 ଜଣ ଗିରଫ, 10ଟି ଚୋରି ବାଇକ୍ ଜବତ। ବାଇକ୍ ଚୋରି କରି ରଙ୍ଗ ବଦଳାଇ ବିକ୍ରି କରୁଥିବା ଗ୍ୟାଙ୍ଗକୁ ଧରିଛି ପୋଲିସ। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ ଚୋରି ଉଦ୍ୟମ ପଣ୍ଡ। ଗଡ଼ ବାଣିକିଲୋ ଗାଁର ଏକ ଗ୍ୟାରେଜରେ 5 ଜଣ ଦୁର୍ବୃତ୍ତ ଚୋରି ଉଦ୍ଦେଶ୍ୟରେ ପଶିଥିବା ବେଳେ ମାଲିକ ଓ ତାଙ୍କ ପୁଅଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଦେଇଥିଲେ। କିନ୍ତୁ ଘର ଲୋକ ଓ ଗ୍ରାମବାସୀ ଖବର ପାଇ ତୁରନ୍ତ ପହଞ୍ଚିବାରୁ 3 ଜଣ ଫେରାର ହୋଇଥିଲେ। 3 ଜଣ ଫେରାର ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ସ୍କୁଟି ସହ କାବୁ କରି ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣା ପରେ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ମୟୂରଭଞ୍ଜର ବାଙ୍ଗିରିପୋଷିରେ ଗୋରୁ ଚୋରି ଉଦ୍ୟମ ବିଫଳ। ଗୋରୁ ବୋଝେଇ ଗାଡ଼ି ଖରାପ ହୋଇଯିବାରୁ ଚୋରମାନେ ଗାଡ଼ି ଛାଡ଼ି ଫେରାର ହୋଇଗଲେ। ଗ୍ରାମବାସୀ 3ଟି ଜୀବନ୍ତ ଏବଂ ଗୋଟିଏ ମୃତ ଗୋରୁକୁ ଉଦ୍ଧାର କରିଛନ୍ତି। ଗାଡ଼ିକୁ ଜବତ କରି ପୋଲିସ ତଦନ୍ତ କରୁଛି। ଦାମୀ ଗାଡ଼ିରେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚାଲାଣ। 100 କେଜି ଗଞ୍ଜେଇ ଜବତ, 4 ଗିରଫ। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ବ୍ରହ୍ମପୁର ଦେଇ ଗୁଜରାଟ ଚାଲାଣ ହେଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଧାମନଗରରେ ବେଆଇନ ବାଲି ଚୋରାଚାଲାଣ ଉପରେ ପୋଲିସର ଚଢ଼ାଉ। ଷେଣ୍ଢପୁର ଧାମନଗର ମୁଖ୍ୟ ରାସ୍ତା ନିକଟରୁ ସ୍ୱତନ୍ତ୍ର ଯାଞ୍ଚ ବେଳେ ବାଲି ବୋଝେଇ 2ଟି ଗାଡ଼ି ଜବତ ହୋଇଛି। ବୈଧ କାଗଜପତ୍ର ନଥିବାରୁ ଗାଡ଼ିଗୁଡ଼ିକୁ ଥାନାରେ ଅଟକ ରଖାଯାଇଛି। ଛାତ ଉପରେ ଲୁଗା ଶୁଖାଇବା ବେଳେ ଅଘଟଣ, ବଜ୍ରାଘାତରେ ଚାଲିଗଲା ଜୀବନ। ମୃତ ମହିଳା ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଚୁନଭାଟି ଅଞ୍ଚଳର 65 ବର୍ଷୀୟ କନକଲତା ପଲେଇ। ପରିବାର ଲୋକ ମହିଳାଙ୍କୁ ତୁରନ୍ତ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି। ବଜ୍ରପାତରେ ପୋଡ଼ିଲା ଘରର ପଙ୍ଖା ଓ ଫ୍ରିଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳରେ ପ୍ରଚଣ୍ଡ ଖରାକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସାମାନ୍ୟ ବର୍ଷା ଯୋଗୁଁ ଆଶ୍ୱସ୍ତି ମିଳିଥିବା ବେଳେ ବଜ୍ରପାତରେ କିନ୍ତୁ ଅନେକ କ୍ଷୟକ୍ଷତି ହୋଇଛି।
ଘିଡ଼ିଘିଡ଼ି ଟିକେ ଟିକେ ହେଲା, ତାରପରେ ଫେର ବିଜୁଳି ବୁଜୁଳା ମାରିଲା ଆଉ ଏନ୍ତା ଗୋଟେ ଚଡ଼କଟେ ମାରିଲା ଯେ ବହୁତ ଆଣ୍ଟେ ମାରିଲା। ଆମେ ତ ସବେ ଚକିତ ହେଇଗଲୁ। ହେଲେ ଲାଇନ୍ଟା ପଛେକା ଆସିଲା ବେଳେ ଦେଖିଲୁ ଯେ ଆମର ଘରର ଚାରିଟା ପଙ୍ଖା ପୋଡ଼ି ଯାଇଛେ, ଫ୍ରିଜଟା ପୋଡ଼ି ଯାଇଛେ, ବଲ୍ବ ଦୁଇଟା ପୋଡ଼ି ଯାଇଛେ। ଏଇଟା ମହା ମୁସ୍କିଲ କଥା ଏ।
ପାରାଦୀପ 18 ବାଙ୍କି ବସ୍ତିରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 5ଟି ଝୁମ୍ପୁଡ଼ି ଘର। ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ପ୍ରଚଣ୍ଡ ଶବ୍ଦ କରି 2 3ଟି ଏଲ୍ପିଜି ସିଲିଣ୍ଡର ଫାଟିଲା। ଲୋକେ ଭୟଭୀତ ହୋଇପଡ଼ିଲେ। ଖବର ପାଇ କୁଜଙ୍ଗ ଦମକଳ କେନ୍ଦ୍ର ଏବଂ ବିଭିନ୍ନ ଶିଳ୍ପରୁ ମୋଟ 5ଟି ଦମକଳ ବାହିନୀ ଆସି ନିଆଁକୁ ଲିଭାଇଛନ୍ତି। 22ଟି ନାଗ ସାପ ଛୁଆ ଉଦ୍ଧାର। କୋରାପୁଟର ସୁନାବେଡ଼ାରେ ଜଣେ ହାଲ କର୍ମଚାରୀଙ୍କ କ୍ୱାର୍ଟର ବାରଣ୍ଡାରୁ ସାପ ଛୁଆ ଉଦ୍ଧାର ହୋଇଛି। ସବୁ ସାପ ଛୁଆଙ୍କୁ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ପୁଣି ଥରେ ସହରମୁହାଁ ଦନ୍ତାହାତୀ। ଭୁବନେଶ୍ୱର ଭରତପୁର ଜଙ୍ଗଲ ପାଚେରୀ ବର୍ଡରରେ ବୁଲୁଛି ଦନ୍ତା। ଖାଦ୍ୟ ଅନ୍ୱେଷଣରେ ରାସ୍ତା କଡ଼ରେ ଥିବା ପରିତ୍ୟକ୍ତ ଖାଇବା ପାଇଁ ଜଗି ରହିଛି ହାତୀ। ଦନ୍ତାହାତୀ ଦେଖିବାକୁ ରାସ୍ତାରେ ଲୋକଙ୍କ ଭିଡ଼ ଜମୁଛି। ଗାଁରେ 35 ଟିକିଆ ହାତୀପଲ ଆତଙ୍କ। ଘର ଭାଙ୍ଗିବା ସହ ଘରୁ ଧାନ ଚାଉଳ ଖାଇଦେଲେ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାଲିପଶି ଗାଁରେ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି। ହାତୀ ଘଉଡ଼ାଇବାକୁ ନାକେଦମ ହୋଇଛନ୍ତି ଗ୍ରାମବାସୀ। ବିନା ଇନ୍ସୁରାନ୍ସ, ଫିଟନେସ୍, ପ୍ରଦୂଷଣମୁକ୍ତ ସାର୍ଟିଫିକେଟ୍ ନଥାଇ ମଦ ବୋହୁଛି ପିକଅପ୍ ଭ୍ୟାନ୍। ମଦ ଆଣୁଥିବା ସମୟରେ ବାଟରେ ଦୁଇଥର ଦୁର୍ଘଟଣା ହୋଇଥିଲା। ହେଲେ ଆରଟିଓ କି ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଗଜପତିରେ ନୂତନ ଅପରାଧିକ ଆଇନ ବିଏନ୍ଏସ୍କୁ ନେଇ ନନ୍ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟରଙ୍କ ପାଇଁ ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆ ଆଇନ, ଫୋରେନ୍ସିକ୍ ପ୍ରମାଣ ଓ ତ୍ୱରିତ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶିକ୍ଷଣ ସହ ଲୋକାଭିମୁଖୀ ସେବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ଆସିଛି ତାକୁ ଡିପାର୍ଟମେଣ୍ଟ ବିଷୟରେ ଆଉ ତାଙ୍କ ଇଣ୍ଡକ୍ସନ କୋର୍ସ ଆଉ ଯେ ନୂଆ ଆଇନ ଅଛି ତାଙ୍କ ବିଷୟରେ ଇଏ ଟ୍ରେନିଂ ଦିଆଯିବ କି ସେ ସବୁ ଶିଖିକେ ଆମର ଯେ ନ୍ୟାୟ ବ୍ୟବସ୍ଥା ଅଛି ତାକୁ ସୁଦୃଢ଼ କରିବ ଆଉ ନ୍ୟାୟକୁ ପ୍ରତିଷ୍ଠା କରିବ।
ଅଭାବକୁ ହରାଇ ସଫଳତାର ଶିଖରରେ ନୟାଗଡ଼ର ରୁଦ୍ରପ୍ରସାଦ ନାୟକ। ଜେଏନ୍ୟୁ ଫିଲୋସଫି ପ୍ରବେଶିକାରେ ପ୍ରଥମ ଏବଂ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରି ସୃଷ୍ଟି କରିଛନ୍ତି ନୂଆ କୀର୍ତ୍ତି। ଭବିଷ୍ୟତରେ ଭଲ ଅଧ୍ୟାପକ ହେବାର ଲକ୍ଷ୍ୟ ରଖିଛନ୍ତି। ରୁଦ୍ରପ୍ରସାଦଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ପରିଶ୍ରମ, ଯେତେବେଳେ ଟାଇମ୍ ମିଳେ ମୁଁ ପଢ଼େ ଆଉ ଟ୍ରାଏ କରେ କିପରି ମୋବାଇଲଟାରୁ ଆଭଏଡ଼ ହେବି। ଆଉ ମୋର ଲକ୍ଷ୍ୟ ଅଛି କିପରି ମୁଁ ଆମ ଘରେ ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି ସେଇଟା ମୁଁ କିପରି ଏହାର ସମାଧାନ କରିବି। ଆଉ ଆଶା ରଖିଛି କିପରି ମୁଁ ଲେକ୍ଚର ହେବି ଆଉ।
ରାଜଧାନୀରେ ବ୍ଲାକ୍ ପଲ୍ସର ଆତଙ୍କ। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଦୁଇ ଲୁଟେରା ଚମ୍ପଟ। ଜାଗମରା ମଲ୍ଲି କମ୍ପ୍ଲେକ୍ସ ନିକଟରେ ଚାରିଜଣ ମହିଳା ମର୍ଣ୍ଣିଂ ୱାକ୍ରେ ଯାଉଥିଲେ। ଏହି ସମୟରେ ଜଣେ ଲୁଟେରା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲା। ଅନ୍ୟ ଜଣେ ଲୁଟେରା ବାଇକ୍ରେ ଆସିଥିଲା। ଦୁଇ ଜଣ ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ସିସିଟିଭିରେ କଏଦ ହୋଇଛି। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ତାମିଲନାଡୁ କନ୍ୟାକୁମାରୀରୁ କାବୁ ହେଲେ ଚତୁର ଦମ୍ପତି। 2021 ମସିହାରେ ମାଲକାନଗିରିର ସୁନା ବ୍ୟବସାୟୀ ସୁବାସ ପାଟିଲଙ୍କ ଘରୁ ଲୁଟ୍ କରିଥିଲେ। 3 ମାସ ଭଡ଼ାରେ ରହି ଲୁଟ୍ ଯୋଜନା କରିଥିଲେ ଏହି ଦମ୍ପତି। ଚାକିରି ପାଇଥିବା କହି ମିଠା ବାଣ୍ଟିଥିଲେ ଆଉ ସେହି ମିଠା ହିଁ ସାଜିଥିଲା ଲୁଟ୍ର ଅସ୍ତ୍ର। ସୁନା ବେପାରୀଙ୍କ ପରିବାରକୁ ମିଠାରେ ନିଶା ଦେଇ ଅଚେତ କରି 700 ଗ୍ରାମ ସୁନା ଓ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଲୁଟେରା ଦମ୍ପତି। ଘଟଣାକୁ ବିତିଗଲା 5 ବର୍ଷ ଏବଂ ହାର ମାନିନଥିଲା ମାଲକାନଗିରି ପୋଲିସ। ଶେଷରେ ସାଇବର ସେଲ୍ର ସହାୟତାରେ ତାମିଲନାଡୁର କନ୍ୟାକୁମାରୀରୁ କାବୁ ହୋଇଛନ୍ତି ଚତୁର ଦମ୍ପତି। ପଚରାଉଚରା ପରେ ସେମାନଙ୍କଠାରୁ 200 ଗ୍ରାମ ସୁନା, 2ଟି ଦେଶୀ ପିସ୍ତଲ, 9ଟି ଅଫୁଟା ଗୁଳି, ଲାପଟପ୍, ମୋଟରସାଇକେଲ ଜବତ ହୋଇଛି।
ଏ ଗୋଟେ ଚ୍ୟାଲେଞ୍ଜିଂ କେସ୍ ହେଇଥିଲା। ଦୁଇଟା ଆକ୍ୟୁଜ ଥିଲେ, ମଦସୁ ଜାନ ପଲ୍ और ଇଣ୍ଟୁରି ଅରୁଣା। ଦୁଇଟା ଲୋକ ଗୁଣ୍ଟୁର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ସେଇ ସମୟରେ ସେମାନେ ଆସିକି ଏଇଟା ରେଣ୍ଟରେ ରହିଥିଲେ ଆଉ ଜୁଏଲାରୀ ଦୋକାନ ଚଲାଇଥିଲେ। ତାଙ୍କର ଭିକ୍ଟିମ୍ ଥିଲେ, ତାଙ୍କ ପାଖରେ ଯାଇକି ଇଣ୍ଟକ୍ସିକେସନ, ମତଲବ ସ୍ୱିଟ୍ ଲେସ୍ଡ ଟ୍ୟାବଲେଟ୍ ଖିଲାଇକି ତାଙ୍କୁ ବେହୋଶ କରାଇଥିଲେ। ତାପରେ 700 ଗ୍ରାମ୍ସ ଅଫ୍ ଗୋଲ୍ଡ ସେମାନେ ଚୋରି କରିକି ନେଇଥିଲେ। और ମଝିରେ ରେଡ୍ ବି କରିଥିଲୁ, କିଛି କିଛି କ୍ଲୁ ଆସିଥିଲୁ। ରିସେଣ୍ଟଲି ଟେକ୍ନିକାଲ ଇନଭେଷ୍ଟିଗେସନ କରିଲା ପରେ କ୍ଲୁ ମିଳିଥିଲା और ଆମର ଟିମ୍ ପଠାଇକି କନ୍ୟାକୁମାରୀରୁ ତାଙ୍କୁ ଅପ୍ଟେନ୍ କରିକି ଏଇଟା ଆମେ ନେଇକି ଆସିଲୁ।
ନିୟମିତ ବସ୍ଷ୍ଟାଣ୍ଡ ନଥିବାରୁ ଯାତ୍ରୀ ହନ୍ତସନ୍ତ। 2 ବର୍ଷରୁ ଅଧିକ ସମୟ ହେବ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲିଥିଲେ ବି ସରିବାର ନାଁ ଧରୁନି। କଟକ ଜିଲ୍ଲା ସାଲେପୁର ସହରରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। କଟକ, କେନ୍ଦ୍ରାପଡ଼ା, ଯାଜପୁରକୁ ସଂଯୋଗ କରୁଥିବା ଏହି ମଧ୍ୟସ୍ଥଳରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଯାଆସ କରୁଛନ୍ତି।
ଲୋକମାନେ କୋଉଠି ଠିଆ ବସି ପାରୁନାହାନ୍ତି। କଲେଜ ପିଲାମାନେ ଯାଉଛନ୍ତି, ବସିବା ପାଇଁ ଜାଗା ନାହିଁ, ୟୁରିନାଲ ନାହିଁ, ଆଉ କୌଣସି ସୁବିଧା ହିଁ ନାହିଁ। ବର୍ଷା ପବନ ଖରା ସବୁଠି ରାସ୍ତା କଡ଼ରେ ଝିଅମାନେ ପିଲାମାନେ ସବୁ କଲେଜ ଯାଉଛନ୍ତି, ଠିଆ ହଉଛନ୍ତି। ବୟସ୍କ ଲୋକମାନେ ବସ୍କୁ ଅପେକ୍ଷା କରିକି ରହୁଛନ୍ତି, ସେମାନେ ହଇରାଣ ହଉଛନ୍ତି।
ହେଲେ ନିୟମିତ ବସ୍ଷ୍ଟାଣ୍ଡ ନଥିବାରୁ ଅନେକ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ପୂର୍ବ ସରକାର ନୂତନ ବସ୍ଷ୍ଟାଣ୍ଡ ପାଇଁ 9 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ଷେ ଭିତରେ ଶେଷ ହେବାର ଯୋଜନା ଥିବାବେଳେ ଏପର୍ଯ୍ୟନ୍ତ ହୋଇପାରିନାହିଁ।
ଲୋକମାନେ ଯେତେବେଳେ ଆସୁଛନ୍ତି, କେନ୍ଦ୍ରାପଡ଼ା ଆସୁଛନ୍ତି, କଟକରୁ ଏପଟେ ଯାଉଛନ୍ତି କେନ୍ଦ୍ରାପଡ଼ାକୁ, ମଧ୍ୟସ୍ଥଳୀ ସାଲେପୁର ରହୁଛନ୍ତି ଏବଂ ରହିଲା ଭିତରେ ବସ୍ରେ ଗୋଟେ ରହଣି ସ୍ଥଳ, ଯୋଉଠି ଗୋଟେ ଅପେକ୍ଷା କରିବା ପାଇଁ ଗୋଟେ ଜାଗା ନାହିଁ। ଆପଣ ବର୍ଷା ହଉ ଖରା ହଉ, ସେମାନେ ରାସ୍ତା କଡ଼ରେ ଠିଆ ହେଉଛନ୍ତି। 9 କୋଟି ଟଙ୍କା ବ୍ୟୟରେ ଏଠି ବସଷ୍ଟାଣ୍ଡ ତିଆରି ହେଲା, ତାର ଅବଧି ସରିଲାଣି, ଏପର୍ଯ୍ୟନ୍ତ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ଏବଂ ଏଇ ଯୋଉ ଜାଗାରେ ତିଆରି ହେଇଛି ସେଠିକି ଲୋକ କେହି ଆସିବେନି। ଯଦିଓ ହଁ ହେଇଛି ଭଲ କଥା, କିନ୍ତୁ ଲୋକ ଆସିବା ପାଇଁ ନାହିଁ, ସେ ଜାଗା ପାଇଁ ସେ ବସଷ୍ଟାଣ୍ଡ ଭିତରକୁ ଜାଗା ନାହିଁ। ବସଷ୍ଟାଣ୍ଡ ଆଗରେ ସବୁ ଅବରୋଧ ହେଇଛି, ବସଷ୍ଟାଣ୍ଡ ଚାରିକଡ଼େ ଅସନା ଦୁର୍ଗନ୍ଧରେ ନାକ ଫାଟି ପଡୁଛି।
ସହରବାସୀ ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଶୀଘ୍ର କାମ ସାରି ଲୋକାର୍ପଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏପଟେ ଯାଞ୍ଚ କରି ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ସହ ଆବଶ୍ୟକ ପଡ଼ିଲେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଦେଖିବି ତ ପ୍ରଥମେ ଆକ୍ସନ ନେବା ପାଇଁ ଦରକାର କି ନାହିଁ କି ଠିକ ଚାଲିଛି, ସେଟା ତ ପ୍ରଥମେ ଦେଖିବି। ତାପରେ ଦେଖିବି ଯଦି ସ୍ଲୋ ହେଇଛି ତ ଆମେ କହିବୁ ଏକ୍ସପେଡାଇଟ କରିବା ପାଇଁ, ଠିକ।
ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ତାପରେ ବେଦଧ୍ୱନିରେ ପୂଜା ହୋମ କରି ପ୍ରଭୁଙ୍କର ଆଳତୀ ହୋଇଥିଲା। 108 ଗରା କଳସୀ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯିବା ସହିତ କ୍ଷୀର ମହୁରେ ମହାପ୍ରଭୁଙ୍କର ସ୍ନାନ କରାଯାଇଥିଲା। ବିଶ୍ୱର ସର୍ବବୃହତ୍ ରଥ ଟାଣିବାକୁ ଶିଆଳି ଦଉଡ଼ି ବୁଣିବା ପାଇଁ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ଭୂୟାଁ ସମ୍ପ୍ରଦାୟର ଲୋକ। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ନାନ ପୂର୍ଣ୍ଣିମା ଅବସରରେ ଶିଆଳି ଦଉଡ଼ି ତିଆରି କରିବା ପାଇଁ ବାଂଶପାଳ ବ୍ଲକ ଦଅଁଳା ଗାଁର ଭୂୟାଁ ସମ୍ପ୍ରଦାୟର ଲୋକ ପହଞ୍ଚିଥିଲେ। କଳାହାଣ୍ଡି କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ ଦୁର୍ଘଟଣା। ମେରସିଂ ଇଂରାଜୀ ବିଦ୍ୟାଳୟ ସମ୍ମୁଖରେ ସ୍କୁଲ ଭ୍ୟାନ୍ ଓ ବାଇକ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ 14 ବର୍ଷୀୟ ଆକାଶ ଜାଲଙ୍କର ମୃତ୍ୟୁ। ମୃତକ ଆକାଶଙ୍କ ଘର କୋକଡ଼ମାଲ ଅଞ୍ଚଳରେ। ଦୁର୍ଘଟଣାରେ ତାଙ୍କ ଭାଇ ପଙ୍କଜ ଜାଲ ଗୁରୁତର ହୋଇଛନ୍ତି। ଏବେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତରଙ୍କୁ ନିଆଯାଇଥିଲା। ସ୍କୁଲ ଭ୍ୟାନ୍ରେ ଥିବା ପ୍ରାୟ 30 ଜଣ ଶିଶୁ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ଭ୍ୟାନ୍ ଚାଳକ ଫେରାର ହୋଇଯାଇଛନ୍ତି। ସ୍କୁଲ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। କେସିଙ୍ଗା ଓ ଭବାନୀପାଟଣା ପୋଲିସ ଘଟଣାର ତଦନ୍ତ କରୁଛି। ତିନି ଠାକୁରଙ୍କ ଭବ୍ୟ ବାଲୁକା କଳା। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଜଳେଶ୍ୱରର ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ ଏକ ଭବ୍ୟ ବାଲୁକା କଳା ନିର୍ମାଣ କରିଛନ୍ତି। 30 ଟନ୍ ବାଲି ବ୍ୟବହାର କରି ନିର୍ମାଣ କରିଛନ୍ତି ଏ ବାଲୁକା କଳା। ବିରିଡି ବ୍ଲକ ହାଜିପୁର ସ୍ଥିତ ପ୍ରସିଦ୍ଧ ଧ୍ୟାନକୁଦ ଶ୍ରୀଜଗନ୍ନାଥ ମନ୍ଦିରରେ ପାଳିତ ହୋଇଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବୈଦିକ ରୀତିନୀତି ଓ ଭକ୍ତିମୟ ପରିବେଶ ଭିତରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ସମ୍ପନ୍ନ ହୋଇଥିବା ବେଳେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏହି 15 ଦିନ ଶ୍ରୀଜଗନ୍ନାଥଙ୍କ ପ୍ରତୀକ ରୂପେ ଅଲାରନାଥ ଦର୍ଶନ ଦେବେ। ଏହି ସମୟରେ ଶ୍ରୀକ୍ଷେତ୍ର ଛାଡ଼ି ହଜାର ହଜାର ଜଗନ୍ନାଥ ପ୍ରେମୀ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ସେବାୟତ ନିଯୋଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଆମର ଭୋର 4ଟାରୁ ଦ୍ୱାର ଖୋଲା ହେବ, ତାପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ତାପରେ ମହାପ୍ରଭୁଙ୍କର ଶ୍ରୀ ଗୋପାଳ ବଲ୍ଲଭ ଧୂପ ହେବ। ଧୂପ ପରେ ସର୍ବସାଧାରଣ ଦର୍ଶନ 12ଟା ଯାଙ୍ଗା ଚାଲିବ। 12ଟା ପରେ ମହାପ୍ରଭୁଙ୍କର ଯୋଉଠି ଧୂପ ଅଛି ଅନ୍ନ ଧୂପ ହେବ। ଅନ୍ନ ଧୂପ ପରେ ମହାପ୍ରଭୁଙ୍କର ଚିଆ ପହୁଡ଼ ହେବ। ଚିଆ ପହୁଡ଼ ପରେ ସର୍ବସାଧାରଣ ଦର୍ଶନ ଲାଗିବ ସନ୍ଧ୍ୟା 6ଟା ଜାଗା। 6ଟାରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ମଇଲମ, ମଇଲମ ପରେ ଭେଷ ହେବ। ଭେଷ ହେଲା ପରେ ମହାପ୍ରଭୁଙ୍କର ସଧୂପ ହେବ। ସଧୂପ ପରେ ବଡ଼ସିଂହାର ବେଶ ହେବ, ବଡ଼ସିଂହାର ଧୂପ ହେବ। ତାପରେ ରାତ୍ରି 11ଟାରୁ 11:30 ଭିତରେ ମହାପ୍ରଭୁଙ୍କର ପହଡ଼ ନୀତି ସମ୍ପନ୍ନ ହେବ। ମହାପ୍ରଭୁ ଶୟନ କକ୍ଷକୁ ଯିବେ।
ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 50 ଜଣ ଅଫିସର, 4 ଜଣ ଡିଏସ୍ପି, ସିଡିପିଓ ସହ ଜଣେ ଆଡିସନାଲ ଏସ୍ପି ଘଟଣାର ପୂରା ତଦାରଖ କରିବେ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ସେଭଳି ସିସିଟିଭି, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।